ମିଶନ ଶକ୍ତି ଜରିଆରେ ମହିଳା ଏସ୍ଏଚ୍ଜିଙ୍କୁ ଦିଆଯିବ 1000 କୋଟି ଟଙ୍କା। 40ଟି ଭିନ୍ନ ଭିନ୍ନ କାମ ଏସ୍ଏଚ୍ଜି ଗ୍ରୁପକୁ ଦିଆଯିବ। ଏନେଇ 29 ତାରିଖରେ ପ୍ରଥମ କ୍ୟାବିନେଟ୍ ବୈଠକ ଅନୁମୋଦନ ଦେବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ଚିଠିରେ ଉଲ୍ଲେଖ ରହିଛି, ସରକାରଙ୍କ 10ଟି ବିଭାଗ ଏସ୍ଏଚ୍ଜିଙ୍କଠାରୁ ଦ୍ରବ୍ୟ ଏବଂ ସେବା ନେଇପାରିବେ। ସେହି ବିଭାଗଗୁଡ଼ିକ ହେଉଛି ମହିଳା ଏବଂ ଶିଶୁ ବିକାଶ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, କୃଷି ଏବଂ କୃଷକ ସଶକ୍ତିକରଣ, ସ୍କୁଲ ଏବଂ ଗଣଶିକ୍ଷା, ଶକ୍ତି, ଜଙ୍ଗଲ ଏବଂ ପରିବେଶ, ଗୃହ ଓ ନଗର ଉନ୍ନୟନ, ମତ୍ସ୍ୟ ଏବଂ ପଶୁ ସମ୍ପଦ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ। ଏହାରି ଭିତରେ ମଧ୍ୟାହ୍ନ ଭୋଜନ ଏବଂ ବିଦ୍ୟୁତ୍ ମିଟର ରିଡିଂ ଆଦି କାମରେ ଏସ୍ଏଚ୍ଜି ମହିଳା କାମ କରୁଛନ୍ତି। ସେଭଳି ସ୍ୱୟଂ ସହାୟିକା ଗୋଷ୍ଠୀ କଳାହାଣ୍ଡି ଜିଲ୍ଲାର 10ଟି ପଞ୍ଚାୟତରେ ଧାନ ସଂଗ୍ରହ କାର୍ଯ୍ୟରେ ଲାଗିଛନ୍ତି। ଆଗକୁ ପର୍ଯ୍ୟାୟକ୍ରମେ ଏଥିରେ ବୃଦ୍ଧି କରାଯିବ। ଜିଲ୍ଲା ସ୍ତରରେ ଏଭଳି କିଛି କାର୍ଯ୍ୟ ହାତକୁ ନିଆଯିବା ଦିଗରେ ପଦକ୍ଷେପ ନେବାକୁ କହିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା, ଯାହାକି ପରବର୍ତ୍ତୀ ସମୟରେ ଅନ୍ୟ ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ସରକାରୀ କାର୍ଯ୍ୟକ୍ରମରେ ଭାଗିଦାରୀ ବଢ଼ିବା ସହିତ ସେମାନେ ଆର୍ଥିକ ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବେ। ଏହାକୁ କ୍ୟାବିନେଟ୍ ଅନୁମୋଦନ ଦେବା ପରେ ମୁଖ୍ୟମନ୍ତ୍ରୀ କହିଥିଲେ, ମହିଳା ସଶକ୍ତିକରଣ ଦିଗରେ ଏହା ଏକ ଐତିହାସିକ ପ୍ରୟାସ। ପ୍ରଥମ ପର୍ଯ୍ୟାୟରେ ଧାନ ସଂଗ୍ରହ, ସ୍କୁଲ ପିଲାଙ୍କୁ ୟୁନିଫର୍ମ, ହସ୍ପିଟାଲକୁ ଖାଦ୍ୟ ଯୋଗାଣ, ମଶାରୀ, ମଧ୍ୟାହ୍ନ ଭୋଜନ, ମାଛ ଚାଷ ଇତ୍ୟାଦି 40 ପ୍ରକାର କାମ ସାମିଲ କରାଯାଇଛି।